କିଛି ଜିନିଷ ଦେଖିବାକୁ ତ ବହୁତ ସାଧାରଣ ଲାଗନ୍ତି, ହେଲେ ସେମାନଙ୍କ ଭିତରେ ଲୁଚି ରହିଥାଏ ଶତାବ୍ଦୀ ଶତାବ୍ଦୀର କିଛି ଅକୁହା କାହାଣୀ। ଆଜି ମୁଁ ଆପଣଙ୍କୁ ସେଇ କଲମର ରହସ୍ୟ କହିବାକୁ ଯାଉଛି। ଶୁଣନ୍ତୁ ସେଇ ରହସ୍ୟମୟ କଲମର ପ୍ରଥମ ଭାଗ। କଲେଜର ସେଇ ପୁରୁଣା ବଟବୃକ୍ଷ ତଳେ ଆଜି ଭାରି ଭିଡ଼। ଓଡ଼ିଆ ବିଭାଗର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଚାଲିଛି। ଅନ୍ୱେଷା, ଯିଏକି ବିଭାଗର ଜଣେ ଶାନ୍ତ ନମ୍ର ଛାତ୍ରୀଟିଏ, ଆଜି ଷ୍ଟେଜ ଉପରେ ଛିଡ଼ା ହୋଇ ବିଦାୟକାଳୀନ ସଂଳାପ ପଢ଼ୁଥିଲା। ତାର ଶବ୍ଦମାନଙ୍କରେ ଏମିତି ଯାଦୁ ଥିଲା ଯେ ସମସ୍ତଙ୍କ ଆଖି ଓଦା ହୋଇଯାଇଥିଲା। ବିଦାୟ ନେବା ବେଳେ କଲେଜର ସବୁଠୁ ପୁରୁଣା ପାଠାଗାର ରକ୍ଷକ ଧନୀ ଜେଜେ ତାକୁ ଏକ କଳା ରଙ୍ଗର ପୁରୁଣା କଲମ ଉପହାର ଦେଇ କହିଲେ, "ଅନ୍ୱେଷା, ଏହି କଲମ କେବଳ ତା ପାଇଁ ଚାଲେ ଯାହାର ହୃଦୟରେ ସତ୍ୟ ଓ ସାହିତ୍ୟ ପ୍ରତି ନିଷ୍ଠା ଥାଏ। କିନ୍ତୁ ମନେରଖ, ଏହା ଏକ ସାଧାରଣ କଲମ ନୁହେଁ।" କ'ଣ ଥିଲା ସେଇ କଲମର ରହସ୍ୟ, ଜାଣିବା ପାଇଁ ପଢ଼ନ୍ତୁ ପରବର୍ତ୍ତୀ ଭାଗ।